ଫାଇନାଲି ରିଲିଜ୍ ହେଲା ବାବୁଶାନଙ୍କର ନୂଆ ଅପକମିଂ ସିନେମା ସୋନକର ଫର୍ଷ୍ଟ ଲୁକ୍। ସିନେମାର ନାଁ ସୋନକର ଅର୍ଥ ହେଲା ସ୍ୱର୍ଣ୍ଣ, ସୁନାରେ ଭରା ବା ସୂର୍ଯ୍ୟଙ୍କର ପୁତ୍ର। ଗୁର୍ବି ପ୍ରଡକ୍ସନର ଏହା ପ୍ରଥମ ଅବଦାନ। ଆଜି ସୁପରଷ୍ଟାର ବାବୁଶାନଙ୍କର ଜନ୍ମଦିନ, ସେଥିପାଇଁ ସେ ତାଙ୍କ ନୂଆ ସିନେମାର ଟାଇଟଲ ଟିଜର ରିଲିଜ୍ କରିଲେ। ସିନେମାର ଫର୍ଷ୍ଟ ଲୁକ୍ ପୁରା ଦମଦାର ହେଇଛି। ବାବୁଶାନଙ୍କର ଏଣ୍ଟ୍ରିରେ ହିଁ ପୁରା ଆକ୍ସନର ଥିମ୍ ରହିଛି। ଗୁର୍ବି ପ୍ରଡକ୍ସନ ଏବଂ ବାବୁଶାନ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏହାର ଫର୍ଷ୍ଟ ଲୁକ୍ ରିଲିଜ୍ ହେଇସାରିଛି। କହିବାକୁ ଗଲେ ଏହା ଏକ ଫ୍ୟାଣ୍ଟେସି ବେସ୍ଡ ସିନେମା। ପୁଣି ସିନେମାରେ ଏକ ଟ୍ୟାଗ୍ ଲାଇନ୍ ମଧ୍ୟ ରହିଛି ଯେ "Greed is curse, not blessing." ଲୋଭ ହେଉଛି ଗୋଟିଏ ଅଭିଶାପ, ଏହା ଆଶୀର୍ବାଦ ନୁହଁ। ଏଥିରୁ ଜାଣିପାରୁଥିବେ ଯେ ସୁନା ଏବଂ ଲୋଭକୁ ନେଇ ସିନେମାଟି ଆଧାରିତ ହେଇଛି। ପୁଣି ଏହା ଏକ ଫ୍ୟାଣ୍ଟାସି ବେସ୍ଡ ସିନେମା। ସିନେମାର ଷ୍ଟୋରି ରାଇଟର ଏବଂ ଡାଇରେକ୍ଟର୍ସ ଅଛନ୍ତି ପିନାକୀ ସିଂ ଏବଂ ଶିଶିର କୁମାର ସାହୁ। ଏହି ଫିଲ୍ମର ଫର୍ଷ୍ଟ ଲୁକ୍ ତ ଆଜି ରିଲିଜ୍ ହେଲା, ଏହି ବର୍ଷ ସିନେମାଟି ମଧ୍ୟ ହେବାକୁ ଯାଉଛି ରିଲିଜ୍। ବାବୁଶାନଙ୍କ ଅପୋଜିଟ୍ରେ ହିରୋଇନ୍ ବା ଅନ୍ୟାନ୍ୟ କଳାକାରମାନଙ୍କର ନାଁ ବିଷୟରେ ରିଭିଲ୍ କରାଯାଇ ନାହିଁ। ସିନେମାଟି ଗୁର୍ବି ପ୍ରଡକ୍ସନର ଏବଂ ଏହି ବ୍ୟାନର ତାର ଏହି ପ୍ରୋଜେକ୍ଟ ପାଇଁ ନୂଆ ଫେସ୍ ଖୋଜୁଥିଲା। ତ ଲାଗୁଛି ଯାହାକି ବାବୁଶାନଙ୍କ ଅପୋଜିଟ୍ରେ ନୂଆ ହିରୋଇନ୍ ନଜର ଆସିପାରନ୍ତି। ଭିଡ଼ିଓକୁ ଦେଖିଲେ ଯାହା ଲାଗୁଛି, ହେଇପାରେ କି ଗୋଟିଏ ସୁନାର ମୂଲ୍ୟବାନ ଜିନିଷ ପାଇଁ ଲୋଭରେ ପଡ଼ି ମରୁଛନ୍ତି ଶତ୍ରୁମାନେ ଏବଂ ତାର ରଖବାଲି କରୁଛନ୍ତି ବାବୁଶାନ। ପୁଣି ଏହା ଏକ ଫ୍ୟାଣ୍ଟାସି ବେସ୍ଡ ଫିଲ୍ମ। ତାହେଲେ ଏହାର ଟିଜରକୁ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଏବଂ ଏମିତି ଓଲିଉଡ଼ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।